ମସଲା ପୁରା ଏଇଟା ରେଡ଼ି ହେଇଗଲା। ଆଉ ମଟନଟା ପୁରା ରେଡ଼ି ହେଇଗଲାନ। ଦେଖୁନ୍, ବାବା ଭଲ ଅଛି। ମଟନ୍ ହେ ମା, mutton. Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ଗାଧି ଗୁଧା କରି ଆସୁଛୁଁ, ସକାଳୁ ଖାଇ ଖୁଆ ସାରିଲେ ଗାଧି ଯାଇଥିଲି। ଆଉ ଏଇଟା ମା ରାନ୍ଧୁଛନ୍। କାଣା ରାନ୍ଧୁଛନ୍? ଉଇଲ୍ ଶାଗ୍। ମା ଉଇଲ୍ ଶାଗ୍ ରାନ୍ଧୁଛନ୍। ଆଉ ଛୁଆମାନେ ଦୁଇ ଜଣ ସିଆଡ଼େ ଖେଲୁଛନ୍। ଛୁଆମାନେ ଦୁଇ ଜଣ ଖେଲୁଛନ୍ ଆଉ ଖାଇ ଖୁଆ ସମସ୍ତେ ସାରିଲୁଣ, ଟିଫିନ୍ ଆଜି ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ ହେଇଛି। ଆଉ ବାପା କହୁଛନ୍ କି ତମେ ତ ତିନି ଲୋକ ଅଛ, ତିନି ଜଣ, ମା, ମୁଇଁ ଆଉ ସୁମି। ବାପା କହୁଛନ୍ ଏଇଟା କାଏଁ କାମ ତମରଟା, ତିନି ଜଣ ଅଛ, ତିନି ଜଣ ଗୋଟେ ଗୋଟେ ତୁନ୍ ରାନ୍ଧିଲେ ବି ସାଙ୍ଗେ ସାଙ୍ଗେ ସରିଯିବା ବୋଲଛନ୍। ହେଲେ ମା ଏଟା ମୁଇଁ ରାନ୍ଧିଲିନ ଉଇଲ୍ ଶାଗ୍ ବୋଇଲେ ବେଲେ ବାପା କହୁଛନ୍ ଏଇ ମଟନ୍ ଆନିଛନ୍, ଆଜି ସଣ୍ଡେ, ତ ବହୁତ ଦିନ ପରେ ଆଜି ମଟନ୍ ଆସିଛେ। ତ ମଟନ୍ ଆମେ ରାନ୍ଧମୁ ବୋଇଲେ ଏଟା ତମେ ତ ଗୋଟେ ତୁନ୍ ରାନ୍ଧିଲ ନା, ଏମାନେ ଦୁଇ ଜଣ ମିଶିକି ଗୋଟେ ତୁନ୍ ରାନ୍ଧବେ ବୋଲଛନ୍ ବାପା। ତ ମଟନ୍ଟା ଆମେ ଆଜିକା ରାନ୍ଧମୁ, ବହୁତ ଦିନ ପରେ ଆଜକା ରନ୍ଧା ହଉଛି। ଆମର ସେଟା ବି ଭଲ ମଟନ୍ ନାଇଁ ମିଲେ, ଆଉ ଭଲଟା ନାଇଁ ମିଲଲେ କଣ ହେଲା କି ମଟନ୍। ତ ଇନୁ ଅନା ନାଇଁ ହଉତେ, ଏଠାନେ ଆକ୍ଚୁଆଲି ମାମାର ଏଇଟା ସବୁ, ହେଥିଲାଗି ଅନା ଉନି ନାଇଁ ହଉତେ କିଛି। ସୁମି ଥିଲା ହାଇଦ୍ରାବାଦରେ, ତ ସେ ସେନୁ ଥିଲା, ମା ବାପା ଇନୁ ବୋଲେ କିଏ ଆଉ ମଟନ୍ ମୁଟନ୍ କିଛି ଆନୁ ନାଇଁ ଥାଇ। ଆଉ ଘରେ ମା ତ ନାଇଁ ଖାନ୍, ବୋଲେ ମା ରନ୍ଧା ବଢ଼ା କରସନ୍, ବାକି ମା ଖାନ୍ ନାଇଁ, ହେଥିଲାଗି ଅନା ନାଇଁ ହଉତେ। ବାହାରୁ କେନ୍ଟା ବି ଯେନ୍ଟା ବି ଘିନି ଘୁନା କରି ଆଣିକି ଖାଉଥିଲେ, ରନ୍ଧା ରନ୍ଧି ନାଇଁ ହଉତେ। ବେଲେ ଆଜି ଏଇଟା ରାନ୍ଧମୁ। ଆଉ ବାପା କେତେବେଲୁ ଆନିକରି ଆସିଲେନ, ପରମାନପୁର ଯାଇଥିଲେ, ସବୁ ଆନିକରି ଆସିଛନ୍। ଆଉ ଏଇଟା ମା ବନ୍ଧା ବନ୍ଧି ଟିକେ ଟିକେ କରୁଛନ୍। ଛୁଆମାନେ ଖେଲୁଛନ୍ ବୋଲେ ଛୁଆମାନେ ଖେଲିଲେ କି ନାଇଁ, ସଫା କରିଥିଲେ ଫେର୍ ମଇଲା ହେଇଯାଏସି। ତ ବନ୍ଧା ବନ୍ଧି କରୁଛନ୍। ଆଉ ଗୋଟେ କାଣା ରନ୍ଧା ହେବା କି ଏ କାଣା ମାମା? ଉଇଲ୍ ଶାଗ୍ ଆଉ ଦାଏଲ୍ ଟିକେ ରାନ୍ଧିଲେ ହେବା ଲେଖା ଲାଗୁଛି। ଦାଏଲ୍ ରାନ୍ଧମା କେ? ଏଟା ଖେଲୁଛନ୍ ଏମାନେ ଇଆଡ଼େ ତିନି ଜଣ। ମସଲା ଟିକେ ବାଟିମି। ମଟନ୍ ଟିକେ ତମେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକିରି କି ସିଲ୍ରେ ଯେମିତି, ସିଲ୍ ତ ନାଇଁ ବାଟି ପାରେ ମୁଇଁ ଖରା କରିଗଲା ସିଲ୍ ବାଟି। ତ ଗ୍ରାଇଣ୍ଡିଙ୍ଗ କରମି ଆଉ ଟିକେ ଆଉ ରାନ୍ଧମି। ସାଙ୍ଗେ ସାଙ୍ଗେ ପୁରା ବାଟିକି ରାନ୍ଧିଲେ ଟିକେ ବେଶୀ ଭଲ ଲାଗ୍ସି। ଆଗରୁ ଫ୍ରିଜ୍ ରଖିଲାଟା ଟିକେ ଭଲ୍ ସେଣ୍ଡ ହୁଏନି। ତ ଗ୍ରାଇଣ୍ଡିଙ୍ଗ ଟିକେ କରମି, ତାପରେ ମଟନ୍ଟା ରାନ୍ଧମୁ। ମଟନ୍ଟା ରଖା ହେଇଛି ଇଆଡ଼େ। ଏଇ, କାଁ କରୁଛ? ଇଆଡ଼େ ଆସ। ଖେଲବ ଯେ ମୋବାଇଲରେ। ତୁମେ ଦାଏଲ୍ ରାନ୍ଧମା କେଁ ମା? ବାପା ଏଇଟା କାମ ଘର ବାହାରୁଛନ୍। କେନ୍ କେ ତାଲକ? କାକା ବି ଯିବେ କେନ୍ କାମ? କାକା ଗୋଡ଼ି ସାଙ୍ଗେ ଯିବେ। ବଡ଼ ବାପା ସାଙ୍ଗେ ଯିବ କେନ୍? ଗାଡ଼ି ବାହାରେ ଅଛି କେଁ? ହୁଁ? ହଁ।
ଗାଧା କଲେନ।
ପାଏନ୍ ବୋତଲେ ଧୋଇକି ଯାଉନି।
ବରି ଭାଜିକରି ଏଟା ଉଇଲ୍ ଶାଗ୍ ଲଗାବେ ମା, ପାସରି ଦେଇଥିଲେ ନା।
ନାଇଁ, ନାଇଁ, ତ ବାବା ନାଇଁ ବୋଇଲେ।
ବାବାର ଫରମାଇଶ ପୁରା କରିବେ।
ଓ ବାବା ଉଇଲ୍ ଶାଗ୍ ବରି ଦେଲେ ନାଇଁ ଖା। ବେଲେ ଆମର ସୁମି ବରି ଦେଲେ ଖାଏସି। ବେଲେ ହେଥିଲାଗି ମା ଏଇଟା ବରିକେ ପଛେ ଭାଜି କରି।
ବରି ଦେଲେ ଜହ ଭଲ।
ଏଇଟା ଆମର ସୁମି ଲେସୁନଟା ମୁଇଁ ଏଚଲୁଥିଲି ବେଲେ ଏଇଟା ତାମାନେ ଏଚଲୁଛେ ଅଦା ଲେସୁନ ପେଷ୍ଟ କରବାର୍ ଲାଗି, ମଟନ୍ ଥି ଦେବାର୍ ଲାଗି। ମା ଏଇଟା ବରିକେ ଭାଜି କରି ଏଇଟା ସେଟା କରୁଛନ୍।
ପିପିଲି ଗୁଣ କହୁଥିଲା କେନ୍ତା ଲାଗ୍ଲା?
ପିପିଲି ନାଇଁ ଧୁଆ ହେଇଛେ, ଏଟା ଅଦା ସେ। ହାତେ ଏନ୍ତା କରିଦିଅ ନା, ହାତେ କରିକି ଲଗେଇ ଦିଅ, ଏଟା କାଣା ସେ ତ ହେଇଯିବା।
ଅଲଗେଇ କରି ବରି ଲଗାବ ବୋଲୁଛନ୍।
ଓ, ପଛେ।
ବରି ନାଇଁ ଖାଆନ୍ତୁ।
ଏ ବରି ନାଇଁ ଦିଅ ନା, କାଣା ବରି ନାଇଁ ଦେଲେ କାଣା ଅଛି? ମାଂସ ତ ଖାଇବା ଇ କେନୁ।
ବହୁତ ହେଇନି, ତାପରେ ନାଇଁ ଖାଇବେ ନା, ମା ଖାଇବେ। ମା ଥୋଡ଼େ ମାଂସ ଖାଇବେ। କରେଇଥି ରାନ୍ଧବା ଅଛି।
ହଁ, କଡ଼େଇଥି ରାନ୍ଧଲେ ବି ଚଲବା, ପ୍ରେସର ଦିନେ ସିଝାବ ବୋଲଛି ସେ।
କେତେ ବେଲ ତକ ରହବା?
ଆମେ ସିଝେଇ ଦେମା, କମ୍ ସିଟି ଦେମା। 15ଟା ଯେନ୍ ଦେସୁଁ ଆମେ, 15ଟା ଦେଲେ ଯେନ୍ ସାତଟା ସିଟି ଦେମା।
ଆଉ କେତେ ବେଲ ସିଝୁଥିବା? 2।
ସାତଟା ଦେମା, ସାତଟା ସିଟି ଦେଇଦେମା, କରିଦେମା। ଏଟା ଯେନୁ ଆନିଛନ୍ ସେନୁ ସେ ଆନଲେ ବେଲେ ସେ କହେଲା କି ପ୍ରେସର ସିଝାଲେ ଜସ୍ ହେଇଯିବା ବୋଲିକି। ବାକି ଆମେ ଯେବେ ଆନସୁ କି ନି, 11-12ଟା ସିଟି ଦେସୁଁ। ତ ଭାବୁଛୁ ଆଜକା, ପହେଲା ଭାବୁଥିଲୁ କଢ଼େଇଥି ରାନ୍ଧିଦେମୁ ବୋଲିକି, କାହିଁ ନାଇଁ ଯିବା। ପହେଲା ଭାବୁଥିଲୁ କଢ଼େଇଥି ରାନ୍ଧମୁ ବୋଲିକି, କଢ଼େଇଥି ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି, ବାକି ଟାଇମ୍ ବହୁତ ଲାଗ୍ସି। ତ ଏନ୍ତେ ଟାଇମ୍ ହେଇଗଲାନ, ହେଲେ ଛୁଆମାନେ ଫେର୍ ବାବା ବି ଖାଇବେ କି ନି ଖାଇବା ବାବା? ତ ବାବା ବି ହରବରାବେ, ସେଥିର୍ଲାଗି ପ୍ରେସରରେ ପହେଲା କଢ଼େଇରେ ମସଲା ଭାଜିଦେମୁ ଆଉ ପ୍ରେସରରେ ସିଝେଇ ଦେମୁ। ସେଥିର୍ଲାଗି ପ୍ରେସର ରାନ୍ଧଲେ ବି ଭଲ୍ ଲାଗ୍ସି, ଖରାପ ନାଇଁ ଲାଗେ। କଢ଼େଇଥି ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଆଏସି। ହଁ, ସେ କଢ଼େଇଥି ରାନ୍ଧଲେ ଟିକେ ବେଶୀ ଟେଷ୍ଟ ନାଇଁ ହେବା କେଁ ଯାହା ହେଲେ। ଆଉ ଚୁଇରେ ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଆଏସି, ଆଉ ବେଶୀ ଟେଷ୍ଟ। ବାକି ଚୁଇରେ ରାନ୍ଧବାର ଆଦତ କେହି ନାଇନ। ବେଶୀ ନି। ଟାଇମ୍ ହେଇଗଲାନ, ଖରା ବି କଲାନ। ଆଉ ଗରମ ଲାଗ୍ବା ଚୁଇରେ ରାନ୍ଧଲେ। ଆଉ ମାଜବାଟା ମାନ କଡ଼ା, ଚୁଇରେ ରାନ୍ଧବ ରାନ୍ଧଲା ବେଲେ ବଢ଼ିଆ। ବାକି ଯେନ୍ କଲା ହେଇଯାଏସି କି ନି, ମାଜବାଟା ବହୁତ କଡ଼ା। ମୁଇଁ ଗୋଟେ କରେଇ କଲା କରିକି ରଖିଦେବ ବୋଲିଥିଲି, ସେଟା ନାଇଁ ମାଜବ ତଲଟା ବୋଲିଥିଲି, ମାଜା ହେଇଛେ? ମଜା ହେଇଛ? ମୋର୍ ମା ମାଜି ଦେଇଛନ୍ ସେଟା। ଆଉ ମା ଯଦି କଢ଼େଇକେ ପକେଇ ଦେଇଥିବ କି ନାଇଁ ମାଜି ସାଙ୍ଗେ ସାଙ୍ଗେ ରାନ୍ଧୁନ୍ ସାର୍ ତ ମାଜବାକେ କଡ଼ା ଲାଗ୍ସି ରାନ୍ଧି ସାରୁନ୍ ସାର୍। ଆଉ ପଛେ ବୋଲିକିରି ମାଜି ନାଇଁ ହେଲେ ମା ରାଗ ହେସନ୍ ହେତିକେ, କଲା ପକେଇଛ ବୋଲିକିରି ନିଜେ ମାଜି ଦେଇଛନ୍ ସେଟାକେ। ମୁଇଁ କହିଥିଲି କଲାଟା ନାଇଁ ମାଜବ ବୋଲିକିରି। ଏଟା ବି କେବୁ ରନ୍ଧା ହେଇଥିଲା। ଏଥର ଆର ବାର ଆମେ କି ଆଉ ଆଗର ଥର ବି ନାଇଁ ରନ୍ଧା ହେଇନା। ବହୁତ ଆଗରୁ ରନ୍ଧା ହେଇଥିଲା। ଆଉ ଆମର ସୁମିତ ସେନ ଥିଲା ନା, ବେଲେ ରନ୍ଧା ବଢ଼ା ମାଛ ମାଂସ ଜହ ଟିକେ ରନ୍ଧା ନାଇଁ ହଉତେ। ମାଛଟା ମୋର୍ ବାବା ଖାଏସନ୍ ବୋଲି ରାନ୍ଧୁଥିଲେ ମୋର୍ ମା। ବାକି ଅଲଗାଟା ମାନେ ରନ୍ଧା ରନ୍ଧି ନାଇଁ ହଉତେ। ତ ମନ୍ ଲାଗିଥିଲା ମଟନ୍ ଟିକେ ଖାଇବାର୍ ଲାଗି। ସେନୁ ବି ମୁଇଁ ହଜବେଣ୍ଡ କହିଥିଲି ତ ସେନୁ ବି ଭଲ୍ ମଟନ୍ ଟିକେ ନାଇଁ ମିଲେ ଏନ୍ତା। ଜାନି ଭଲ୍ କରି ନାଇଁ ଜାନଲେ ଭଲ୍ ନାଇଁ ଦିଅନ୍। ତ ବହୁତ ଦିନ ପରେ ଖାଇମା, ଦେଖ କେନ୍ତା ଲାଗୁଛେ ଯେ। ହଁ, ମିଲଲା। ଖାଲି ବାବା ଆଉ ତମେ ଖାଇବ। ବାବା, ମୁଇଁ ମାଂସ ଖାଇ ମନ୍ଦିରେ କାଁ ବୋଲୁଥିଲି?
ଖାଇବେ। ଟିକେ ଖାଇବ ଟିକେ
ଅଦା ରସୁଣ ପେଷ୍ଟ।
ନାଇଁ ଖାଇବ, ନହେଲେ ବୁଦ୍ଧି ଖାଇଲେ କାଣା?
ଡରେ ନାଇଁ ଖାଇବା।
କିଛି ନା।
ଦେ ଦେ, ପଛେ ଦେବ। ମୋବାଇଲ ନେଇଛୁ? ନାଇଁ, ବିଲକୁଲ ନାଇଁ। ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ନାଇଁ, ମୋବାଇଲ କେନ? ତମେ କାର୍ଟୁନ ଦେଖବ, ମୋବାଇଲ ବିଲକୁଲ ନାଇଁ। ମୋବାଇଲ ନାଇଁ, ବିଲକୁଲ ନାଇଁ, ମୋବାଇଲ ବିଲକୁଲ ନାଇଁ। ନାଇଁ, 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 ମୋବାଇଲ ନାଇଁ। ମସଲା ପୁରା ଏଟା ରେଡି ହେଇଗଲା। ଆଉ ଏଇଟା ଗରମ ପାନି କରାହେଇଛି ଚର୍ବିକେ ଦେବାର୍ ଲାଗି। ଟିକେ ଟିକେ ଚର୍ବି ଥିବା ତାର ସାଙ୍ଗେ ଲାଗିକରି ହିଁ ଥିବା। ଦେ ଦେ।
ରହ, ରହ, ରହ।
ନାଇଁ ଟାମୁରୁ।
ସବୁ ଜିନିଷ ଏତିକି ଅଧା
ଚର୍ବି କେତେ ଆସେ ନା, ତେଲ ବଟି ଆସେ ପୁରା ପୁରା।
ବଟି ଆସେ।
କାମୁଡ଼ୁ ନାଇଁ ଇଆଡ଼େ, ଯା ହାତ ଧୋଇବୁ, ଯା ହାତ ଧୋଇବୁ ଯା।
ନାଇଁ କାମୁଡ଼ି।
କାମୁଡ଼ି ହେଲା ନା ଯା।
ନାଇଁ କାମୁଡ଼ି।
ହଁ, ତ ଜରି ପାଖେ ତ ତୋର ହାତ ଅଛି ନା। ହାତ ଧୋଇବୁ ଯା, ହାତ ଧୋଇବୁ ଯା।
ମତେ ଭଲ ଲାଗୁଛି।
ଚର୍ବିକୁ ପଛେ ଦିଆଯାଏସି, ସିଝାଲା ବେଲେ ଏଖେନ୍ ନାଇଁ ଯାଏସି ମା। ଏଥିରେ ଅଲଗା ଦେଖ। ବୋଲେ ମିଠା ଲାଗୁଛେ? ତୁଇ କାଣା ଖାଉଛୁ ବାବୁ? ଚକୋଲେଟ୍? ଚକୋଲେଟ୍ ଦାନ୍ତ ସବୁ ଖରାପ ହେଇଗଲାନ, ଆଉ ଦାନ୍ତ ନାଇଁ ନ ତୋର ପରେ। ଉପରେ ତୋର ଗୋଟେ ଦାନ୍ତ ନାଇଁ ନ, ଫିର ଚକୋଲେଟ୍ ଖାଉଛୁ।
ପାଏନ୍ ବି ଜହ ନେବା।
କାଇଁ ଜହ, ଭଲ ମାଂସ ହେ। ହେଇଗଲା। ତାପରେ ଏଇଟା ମସଲା ଦିଆହେଇଛେ। ଏଇଟା ଚର୍ବିକେ ଗରମ ପାଣିରେ ଦିଆହେଇଛେ, ତାପରେ ଦିଆହେବା ଏଇଟା ପଛେ। ଏଇଟା ମିର୍ଚା ଅନା ହେଇଥିଲା, ତ ଏଇଟାକେ ମୁଇଁ ବେସନ ଆଉ ମସଲା ମସଲି ଟିକେ ଦେଇ ଦେଇଛେ। ଆଉ ଛାନି କରି ଛାନିଦେମି ଏଇଟା। ଖାଇବାର ଆଗରୁ ଛାନିମି, ଗରମ ଗରମ ଥିବା ଭଲ ଲାଗ୍ବା।
ମା କାଇଁ ଗଲେ ରେ?
ପାଣି ଦେମା ଏଥିରେ। ମଟନଟା ନାଇଁ ଭାଜିଲେ ବି ଭଲ୍ ଲାଗ୍ସି। ଆମେ କେବେ କେବେ ନାଇଁ ବି ଭାଜୁ, ଭାଜିଲେ ବି ଭଲ୍ ଲାଗ୍ସି। ଟିକେ ଜଷ୍ଟ ଭାଜିଦେଲେ ତେଲରେ ମସଲା ହେଇସାରିଲା ପରେ। ଆଉ ଏସବୁ ଭଜା ଭଜି ସରିଗଲାନ। ତାପରେ ପାଏନ୍ ସିଆଡ଼େ ଫୁଟେଇଛେଁ। ପାଏନ୍ଟା ଟିକେ ପୁରା ଗରମ ହେଇଗଲା ଦେଲେ କିନି ଭଲ୍ ଲାଗ୍ସି, ଚିକେନରେ କି ମଟନରେ ଯେମିତି ବି ହଉ। ଆଉ ଥଣ୍ଡା ପାଏନ୍ ଦେଇଦଉନ୍, ସେ ଟିକେ ଅଲଗା ହେଇଯାଏସି, ବଏଲ୍ କରି ସେନ୍ତା ହେଇଯିବା ନା। ଗରମ ଥିବା ସେ ଥଣ୍ଡାଟା ସାଙ୍ଗେ ସାଙ୍ଗେ ଦଉନ୍ ସାର୍ ଅଲଗା। ଆଉ ହେଥିଲାଗି ଗରମ ପାଏନ୍ ଏଇଟା କରାହେଇଛେ। ଆଗରୁ ଆମେ ପାସରି ଦେଲୁ କରବାର୍ ଲାଗି, ନା ତ ପହେଲାନୁ ଫୁଟେଇକି ରଖିଥିଲେ ସାଙ୍ଗେ ସାଙ୍ଗେ ଦେଇ ହେଇଥିତା। ବନ୍ଦ କରିଦେ, ସିଟି ମାରିଦଉ, ସାତଟା ସିଟି ମାରିଦେଲେ ବନ୍ଦ କରିଦେମା, ସିଝି ହେଇଯିବ।
ବେଶୀ ଥିବା କି କମ୍ କରିକି ସାତଟା କର୍ମା?
କମ୍ କର, କମ୍ କର। 1100 କର, 1100। ମଟନଟା ପୁରା ରେଡି ହେଇଗଲାନ। ଦେଖୁନ୍, ବାବା ଖାଇ ବି ସାରିଲେନ। ଆଉ ପୁରା ମସ୍ତ ହେଇଛେ। ଆଉ ଏଇଟା ମା ବାଢୁଛନ୍ ଛୁଆଙ୍କୁ ଖୁଆବାର୍ ଲାଗି, ଆଉ ଆମେ ଖାଇମୁ। ମିର୍ଚା ଛାନମା କେଁ? ମିର୍ଚାକେ ଛାନି ଦେସି ମୁଇଁ, ତାପରେ ଆମେ ଖାଇମୁ। ବୁଇ ବାବୁ, ଆସ ଖାଇମା ଆସ। ମା ଖାଇ ବସିଲେନ। ଛୁଆଙ୍କୁ ଡାକିଛନ୍, ଶୁନବାର୍ ନି ସେମାନେ। ଯେତେବେଲେ ଖାଇବ ବୋଲେ ଡାକିଲେ କେତେବେଲେ ବି ଶୁନବାର୍ ନି। ଏ ସୁମି, ଖାଇମା। ଖୁଆଲେ ଯେ ଦୁଇ ଜଣଙ୍କୁ ଖୁଆମି। ସୁମି ଜଣକୁ, ମୁଇଁ ଜଣକୁ। ଭଲ ଅଛି ମା? ମୁନୁ, ବୁଇ, ଭଲ ଅଛି? ମଟନ୍ ହେ ମା, ମଟନ୍। ବାବୁ ମିର୍ଚା ଖାଇମା ନା ବାବୁ? ଆଉ ଗୋଟେ ମିର୍ଚା ଛାନମି ବୋଲି ବସିଛନ୍ ସିଆଡ଼େ ତେଲ୍।
ସବୁ ନି କର। ବାବୁକେ ଦେମା।
ଖାଇ ଥରେ ଥରେ ଖାଇ ତମେ ଖୁଆମି ଯାଉଛେ।